ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ଆପଣମାନେ ଅନଲାଇନ୍ରୁ କିପରି ପଇସା ଇନକମ୍ କରିପାରିବେ, ଯାହାକି ପ୍ରତି ମାସ ଆପଣମାନେ ହଜାର ହଜାରରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଇନକମ୍ କରିପାରିବେ। ଯଦି ଆପଣମାନେ ଷ୍ଟୁଡେଣ୍ଟ, ଆପଣଙ୍କ ପାଖରେ ଲାପଟପ୍, ସିଷ୍ଟମ୍, ଆଜିକାଲି ତ ସମସ୍ତଙ୍କ ପାଖରେ ଜିଓ ନେଟୱାର୍କ ବେସିକାଲି ଅଛି, ତ ଆପଣମାନେ ସେ ନେଟୱାର୍କ ବା ଇଣ୍ଟରନେଟ୍ ୟୁଜ୍ କରିକି ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ତ ଅନଲାଇନ୍ରୁ ଆର୍ନିଂ କରିବାର ବହୁତ ସାରା ଉପାୟ ଅଛି, କିନ୍ତୁ ମୁଁ ଆପଣଙ୍କୁ ଦୁଇଟା ଭଲ ପ୍ରୋସେସ୍ ବତାଇବି, ଯେଉଁଠି ଆପଣମାନେ ଜେନୁଇନଲି ପଇସା ଇନକମ୍ କରିପାରିବେ ଯଦି ଆପଣମାନେ ସେଇଥିରେ କାମ କରୁଛନ୍ତି। ସେମିତି ନୁହେଁ କି ଆପଣମାନେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲେ ଆପଣଙ୍କୁ 5 ଟଙ୍କା, 10 ଟଙ୍କା ମିଳିଯିବ, ସେମିତି କଥା ମୁଁ କହୁନି। ଯେଉଁଟା ଆପଣମାନେ ପ୍ରତି ମାସ ଯେଉଁଭଳି ଆପଣଙ୍କ ସେଲେରୀ ମିଳୁଛି, ସେଇଭଳି ପ୍ରତି ମାସ ଆପଣମାନେ ଏଥିରୁ ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି, ଓଡ଼ିଶାରେ ବହୁତ ସାରା ଲୋକ ବା ପିଲା ଅଛନ୍ତି ଯେଉଁମାନେ ଅବଗତ ନାହାନ୍ତି ଯେ ଅନଲାଇନ୍ରୁ ମଧ୍ୟ ପଇସା ରୋଜଗାର କରାଯାଏ। ଫାର୍ଷ୍ଟ ଷ୍ଟେପ୍ ହେଉଛି, ପଇସା ରୋଜଗାର କରିବାର ଯଦି ବେଷ୍ଟ ଉପାୟ ଆପଣମାନେ କହିବେ, ଫାର୍ଷ୍ଟ ରହୁଛି ୟୁଟ୍ୟୁବ୍, ଦେନ୍ ରହୁଛି ବ୍ଲଗିଂ। ଦୁଇଟା ଜିନିଷ ଅଛି ଯେଉଁଟା ଆପଣମାନେ ୟୁଜ୍ କରି ପଇସା ଇନକମ୍ କରିପାରିବେ। ୟୁଟ୍ୟୁବ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ମାନେ ଭିଡ଼ିଓଜ୍ ଦେଖୁଥିବେ, ବହୁତ ସାରା ଭିଡ଼ିଓ, ଯେପରି ମୁଁ ବର୍ତ୍ତମାନ କ୍ୟାମେରା ଆଗରେ ଛିଡ଼ା ହେଇ କହୁଛି, ଆପଣମାନେ ମୋତେ ଦେଖିପାରୁଛନ୍ତି, ସେଇଟା ହେଲା ପ୍ରୋସେସ୍ ୟୁଟ୍ୟୁବ୍। ଯାହାଫଳରେ ୟୁଟ୍ୟୁବ୍ ଯଦି ଆପଣମାନେ କରନ୍ତି, ସେଥିରୁ ମଧ୍ୟ ପଇସା ଇନକମ୍ କରିପାରିବେ, କିନ୍ତୁ ବହୁତ ସାରା ଷ୍ଟୁଡେଣ୍ଟସ୍ ୟା ବିଷୟରେ ଅବଗତ ନାହାନ୍ତି ବା ଜାଣିନାହାନ୍ତି। ସେକେଣ୍ଡ ଥିଙ୍ଗ ହେଉଛି blogging. Blogging is the best platform ଯେଉଁଟା ଆପଣମାନେ ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ଯଦି ଆପଣମାନେ କମ୍ପେୟାର କରିବେ ୟୁଟ୍ୟୁବ୍ ଆଉ ବ୍ଲଗିଂ, ତାହେଲେ ବ୍ଲଗିଂ ଏକ ହାଇ ଲେବୁଲ୍ର ଅଛି, ଯେଉଁଟା ଆପଣମାନେ ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ତ ବ୍ଲଗିଂ କ'ଣ, ୟୁଟ୍ୟୁବ୍ କ'ଣ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ବ୍ଲଗିଂ ହେଉଛି ୱେବସାଇଟ୍ ବା ଆପଣମାନେ ଦେଖିବେ ଗୁଗଲରେ ଆପଣମାନେ ପ୍ରତିଦିନ ବିଭିନ୍ନ ଜିନିଷ ସର୍ଚ୍ଚ କରୁଥିବେ, ଯେପରିକି how to earn money online search କରୁଛନ୍ତି ବା ଆପଣମାନେ ବିଭିନ୍ନ ଜବ୍ ସର୍ଚ୍ଚ କରୁଥିବେ, ବହୁତ ସାରା ୱେବସାଇଟ୍ ଆସୁଥିବ, ଯେମିତି ଫ୍ରି ଜବ୍ ଆଲର୍ଟ ହେଉ, odishatv.in ହେଉ, ମାନେ ବହୁତ ସାରା ୱେବସାଇଟ୍ ଆପଣମାନେ google.com, ଯେଉଁ ବହୁତ ସାରା ୱେବସାଇଟ୍ ଆସୁଛି। ତ ସେଠୁ ଆପଣମାନେ ଆପଣଙ୍କ ଇନଫର୍ମେସନ୍ ପାଇପାରୁଛନ୍ତି ଯାହା ବି ସର୍ଚ୍ଚ କରୁଛନ୍ତି। ତ ଆପଣମାନେ ସମସ୍ତେ ଭାବୁଥିବେ କି ଆପଣଙ୍କ ମନରେ ଏ କଥାଟି ଆସିଛି କି ନାହିଁ ମୁଁ ଜାଣିନି, ତ ମୋ ମନରେ ନିଶ୍ଚିତ ଆସିଥିଲା। ତ ଆପଣମାନେ ଗୁଗଲରେ କିଛି ଜିନିଷ ସର୍ଚ୍ଚ କଲାବେଳକୁ ସେଇଟା କିପରି ଆସୁଛି, ସେଇ ଜିନିଷ କ'ଣ ଗୁଗଲ କମ୍ପାନୀ ନିଜେ ବସିକି କ'ଣ ଲେଖୁଛି ବା କିପରି ଆସୁଛି ସେଇ ଜିନିଷ, ୱେବସାଇଟ୍ ସବୁ କିପରି ଗଢ଼ା ହେଉଛି? ଓକେ, ତ ସେଇ ଯେଉଁ ୱେବସାଇଟ୍ ଆସୁଛି ତାକୁ କୁହାଯାଏ ବ୍ଲଗିଂ, ଯାହାକି ଆମ ଭଳିଆ ହିଁ ଲୋକମାନେ ବା ପିଲାମାନେ ସେଇଭଳିଆ ୱେବସାଇଟ୍ ମାନେ କ୍ରିଏଟ୍ କରିଛନ୍ତି, ତା ଦେହରେ ପ୍ରତିଦିନ ଅପଡ଼େଟ୍ ଦେଉଛନ୍ତି, ଯାହାକି ଏଇଭଳି ଜିନିଷ ଏଇଭଳି ହୁଏ। ଯାହା ବି ଅପଡ଼େଟ୍ ଆପଣମାନେ ଯାହା ବି ଗୁଗଲରେ ସର୍ଚ୍ଚ କରୁଛନ୍ତି, ପ୍ରତି ଜିନିଷ ଆପଣ ଗୁଗଲ ସର୍ଚ୍ଚରେ ଆସୁଛି। କ'ଣ ପାଇଁ ନା ସେଇ ମାନେ ସର୍ଚ୍ଚିଂ ଯାହା ବି ସର୍ଚ୍ଚ ହେଉଛି, ତାପରେ ସବୁ ଜିନିଷ ଅଲରେଡ଼ି ଗୁଗଲରେ ଲେଖା ସରିଛି ବା ୱେବସାଇଟ୍ ବନା ସରିଛି। ଓକେ, ତାପରେ ଜିନିଷ ଲେଖା ସରିଛି। ସେଇପାଇଁ ଆପଣମାନେ ଗୁଗଲରେ ସର୍ଚ୍ଚ କଲାବେଳକୁ ଗୁଗଲରେ ସର୍ଚ୍ଚରେ ବହୁତ ସାରା ୱେବସାଇଟ୍ ଆସୁଛି, ତାକୁ କୁହାଯାଏ ବ୍ଲଗିଂ। ଓକେ, ତ ଆପଣମାନେ ଚାହିଁଲେ ମଧ୍ୟ ସେଇଭଳି ନିଜେ ଗୋଟେ ୱେବସାଇଟ୍ କ୍ରିଏଟ୍ କରିକି ତା ଦେହରେ ଆପଣମାନେ ନିଜେ ଇନଫର୍ମେସନ୍ ଦେଇପାରିବେ। ଯଦି ଆପଣଙ୍କୁ ନ୍ୟୁଜ୍ ବିଷୟରେ ଅପଡ଼େଟ୍ ଦେବା ପାଇଁ ଭଲ ଲାଗୁଛି, ଆପଣମାନେ ନ୍ୟୁଜ୍ ବିଷୟରେ ଅପଡ଼େଟ୍ ଦେଇପାରିବେ। ଯଦି ଆପଣମାନଙ୍କୁ ମ୍ୟୁଜିକ୍ ଭଲ ଲାଗୁଛି ବା ଯେକୌଣସି ନଲେଜ୍, ଟେକ୍ ନଲେଜ୍ ହେଉ, ଯେକୌଣସି ନଲେଜ୍ ଆପଣମାନଙ୍କର ଅଛି, ଯଦି ଆପଣମାନେ ସେୟାର କରିବା ପାଇଁ ଚାହୁଁଛନ୍ତି ଆଉ ଲଭ୍ ଟୁ ରାଇଟିଂ, କାରଣ ବ୍ଲଗିଂରେ ଆପଣମାନେ କୌଣସି ଭିଡ଼ିଓ ବନେଇବେନି, ଭିଡ଼ିଓ କେବଳ ୟୁଟ୍ୟୁବରେ ଚାଲେ। ବ୍ଲଗିଂରେ ଆପଣଙ୍କୁ ପର୍ସନାଲି ଲେଖିବା ପାଇଁ ପଡ଼ିବ ସେ ଜିନିଷ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି blogging, then blogger.com is the best website, ଯେଉଁଟା ଆପଣମାନେ ଫ୍ରିରେ ଷ୍ଟାର୍ଟ କରିପାରିବେ। ଏଇଟା ଗୁଗଲ୍ ପ୍ରଡ଼କ୍ଟ, ଆପଣମାନେ ଏଇଠୁ ଫ୍ରିରେ ଷ୍ଟାର୍ଟ କରି ପଇସା ଇନକମ୍ କରନ୍ତୁ। ଯେତେବେଳେ ଆପଣମାନେ ଏଥିରେ ବେଷ୍ଟ ହେଇଯିବେ, ପ୍ରମ୍ପ୍ଟ ହେଇଯିବେ, ଏକ୍ସପର୍ଟ ହେଇଯିବେ, ସେତେବେଳେ ଆପଣମାନେ wordpress.in ଯେଉଁ ଅଛି ସେଇଠି ଯାଇକି ଆହୁରି ବହୁତ ଡେଭଲପ୍ କରିପାରିବେ ଆପଣଙ୍କ ୱେବସାଇଟ୍ରେ। ଓକେ, ଯାହାକି ପ୍ରଥମ ଷ୍ଟେପ୍ ଥିଲା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ସମସ୍ତ ଷ୍ଟୁଡେଣ୍ଟ ଆଜିକାଲି ପବଜି ଖେଳିବାରେ ବ୍ୟସ୍ତ ରହୁଛନ୍ତି, ସମସ୍ତଙ୍କ ପାଖରେ ମୋବାଇଲ ଜିଓ, କିନ୍ତୁ there is ଆପଣମାନେ ସେ ଜାଣିନାହାନ୍ତି, ସେଇ ମୋବାଇଲରୁ ଆପଣମାନେ ଘରେ ବସିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଏଇଟା ବିଶ୍ୱାସ ନହେଲେ ବି ଏଇଟା ପ୍ରକୃତ ସତ୍ୟ, କାରଣ ବର୍ତ୍ତମାନ ଡିଜିଟାଲି ଏତେ ଡେଭଲପ୍ ହେଇଛି ଇଣ୍ଡିଆ, ତ ଆପଣମାନେ ଚାହିଁଲେ ଇନକମ୍ ନିଶ୍ଚିତ ଭାବେ କରିପାରିବେ। ସେକେଣ୍ଡ ଜିନିଷ ହେଉଛି ୟୁଟ୍ୟୁବ୍। ତ ୟୁଟ୍ୟୁବରେ ଆପଣମାନେ ପ୍ରତିଦିନ ବହୁତ ସାରା ଜିନିଷ ସର୍ଚ୍ଚ କରୁଥିବେ, କିଏ ମୁଭିଜ୍ ଦେଖୁଥିବ, କିଏ ଜବ୍ ଅପଡ଼େଟ୍ ଦେଖୁଥିବ, କିଏ ନ୍ୟୁଜ୍ ଦେଖୁଥିବ, ବହୁତ ସାରା ଜିନିଷ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ କେବେ ଭାବିଛନ୍ତି ୟୁଟ୍ୟୁବ୍ର ଯେଉଁମାନେ ବି ଅପଡ଼େଟ୍ ଦେଉଛନ୍ତି ସେମାନେ କ'ଣ ପାଇଁ ଅପଡ଼େଟ୍ ଦେଉଛନ୍ତି? ଓକେ, ତ ୟୁଟ୍ୟୁବ୍ର ମଧ୍ୟ ବହୁତ ସାରା ଟଙ୍କା ରୋଜଗାର କରାଯାଇପାରେ ଯଦି ଆପଣମାନେ ୟୁଟ୍ୟୁବରେ ଗ୍ରୋଥ୍ କରିବେ। ଓକେ, ଯଦି ଆପଣମାନେ ଗ୍ରୋଥ୍ ନ କଲେ that is no matter, ପଇସା ଇନକମ୍ କରିପାରିବେନି। ଯଦି ଗ୍ରୋଥ୍ କଲେ ଆପଣମାନେ ଏଠି ବହୁତ ସାରା ଟଙ୍କା ରୋଜଗାର କରିପାରିବେ।
ତ ମୁଁ ଏଇ ଦୁଇଟା ଷ୍ଟେପ୍ କାହିଁକି କହୁଛି ନା, ଓଡ଼ିଶାରେ ବହୁତ ସାରା ଜବ୍ ନାହିଁ, ସେଇପାଇଁ ବହୁତ ସାରା ଷ୍ଟୁଡେଣ୍ଟ ବର୍ତ୍ତମାନ ବେକାର ହେଇକି ବୁଲୁଛନ୍ତି। ସମସ୍ତଙ୍କ ପାଖରେ ଆଜିକାଲି ଲାପଟପ୍, ସିଷ୍ଟମ୍, ମାନେ ସବୁ ସିଷ୍ଟମ୍ ଥାଇକି ବି ଦେର୍ is no attempt, ଚେଷ୍ଟା ନାହିଁ ଯେ ଆମେ କିଛି କରିବା, ସେମିତି ନାହିଁ, ବେକାର ହେଇ ବୁଲୁଛନ୍ତି। ତ ମୁଁ ସେମିତି କହିବା ପାଇଁ ଚାହୁଁଛି, ତ ନିଶ୍ଚିତ ଭାବେ କିଛି ଟ୍ରାଏ କରନ୍ତୁ। କିଛି ଟ୍ରାଏ କଲେ ଯାଇ କିଛି ହେବ। ଯଦି ଆପଣ କିଛି ନ କରିବେ, ତାହେଲେ କିଛି ହେବାର ଚାନ୍ସେସ୍ ହିଁ ନାହିଁ। ଓକେ, କିଛି ହଠାତ୍ କିଣି ଏମିତି ନ ମାନେ ହେବନି ଯେ ଆପଣମାନେ ରିଚ୍ ହେଇଯିବେ, ଆପଣମାନଙ୍କୁ ଗ୍ରୋଥ୍ ହେଇଯିବ, ପଇସା ଆସିଯିବ। କାରଣ ଆଜିକାଲି ଯିଏ ବି ଉପରକୁ ଉଠିଛି ବା ଗ୍ରୋଥର ଅଛି, ସେମାନେ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି ଲାଇଫ୍ରେ। ଓକେ, ତ ନିଶ୍ଚିତ ଭାବେ ଲାଇଫ୍ରେ ଷ୍ଟ୍ରଗଲ୍ କର କି ମାନେ ଆପଣଙ୍କ ଯେଉଁ ଲକ୍ଷ୍ୟ ଅଛି ବା ଆପଣଙ୍କ ଯାହା ଯେଉଁଥିରେ ଲକ୍ଷ୍ୟ ଅଛି, ସେଇଥିରେ ନିଶ୍ଚିତ ଭାବେ ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିତ ସକ୍ସେସ୍ ପାଇବେ। ଏଇଟା ଥିଲା ଅନଲାଇନ୍ ଆର୍ନିଂ। ଯଦି ଆପଣମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଇଣ୍ଟରେଷ୍ଟିଂ, ତାହେଲେ ଏଇ ଦୁଇଟା ପ୍ରୋସେସ୍ ନିହାତି ଭାବେ କରନ୍ତୁ। ଆଉ ଯେଉଁ ବହୁତ ସାରା ଫେକ୍ ଅପଡ଼େଟ୍ସ ଆସିଛି, ଡାଉନଲୋଡ଼୍ କର, ସିଏ ଡାଉନଲୋଡ଼୍ କର, ସେ କଲେ ଚଳିବ, କିନ୍ତୁ ତା ଦେହରେ ଆପଣମାନେ ବେଶୀ ଇନକମ୍ କରିପାରିବେନି ଯେଉଁଟା ଆପଣଙ୍କର ପରିବାର ଚଳିପାରିବ କି ଯେଉଁଟାରେ ଆପଣମାନେ କିଛି ଉନ୍ନତି କରିପାରିବେ। ଯଦି ଆପଣ ଜୀବନରେ, ଲାଇଫ୍ରେ କିଛି କରିବାର ଅଛି ଅନଲାଇନ୍ ମାଧ୍ୟମରେ, ତାହେଲେ ଏଇଟା ଦୁଇଟା ପ୍ରୋସେସ୍। ଯଦି ଆପଣଙ୍କର ଅଲଗା କିଛି ଲକ୍ଷ୍ୟ ଅଛି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ସେ ଲକ୍ଷ୍ୟ ପୁରା କରନ୍ତୁ, ନା କି ଅନଲାଇନ୍ରେ ଆପଣମାନେ ବିଜି ରୁହନ୍ତୁ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଆଗକୁ ଏଇଭଳି ମୁଁ ଆଶା କରିବି ଯେ ଲାଇଭ୍ ଭିଡ଼ିଓ ଦେବା ପାଇଁ, କାରଣ ବହୁତ ସାରା ସ୍କ୍ରିନ୍ ରେକର୍ଡ଼ର ଭିଡ଼ିଓ ହେଇଗଲା, ଏବେ କିନ୍ତୁ ଲାଇଭ୍ ଭିଡ଼ିଓ ସମସ୍ତଙ୍କୁ ମିଳିପାରିବ ସବୁବେଳେ। ଯାହାକି ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମନରେ କୌଣସି କନଫ୍ୟୁଜନ୍ ରହୁଛି, କୌଣସି କ୍ୱେଶ୍ଚନ୍ ରହୁଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, thank you, bye bye.